ଆପଣ ଯେଉଁ ଶୈଳୀରେ କଥାବାର୍ତ୍ତା କରୁଛନ୍ତି ତାହା ଗୋଟେ ପ୍ରବଚନ ଶୈଳୀରେ, ଆପଣଙ୍କର ଏଇ କଥାବାର୍ତ୍ତା ବ୍ୟକ୍ତିଗତ ଜୀବନରେ କିଛି ପ୍ରଭାବ ପକାଏ କି?
ମୋର ଗୋଟେ କଥା ମନେ ପଡ଼ୁଛି, ମୁଁ ଯାଇଥାଏ ମୋର ଶ୍ୱଶୁର ଘରକୁ। ହଠାତ୍ କ'ଣ ହୋଇଛି, ମୁଁ ଖାଇବାକୁ ବସିଛି, ସମସ୍ତ ପ୍ରକାର ବ୍ୟଞ୍ଜନ ଅନ୍ନ ସବୁ ପରସା ଚାଲିଛି। ହଠାତ୍ ମୋର ଶାଶୁ ସେଇ ପଟ ଦେଇକି ପାଣି ବାଲ୍ଟି ନେଇକି ଯାଉଛନ୍ତି। ମୋର ଦେଖିକି ମନେ ପଡ଼ିଗଲା ସେଦିନର କଥା, ଯଶୋଦା ମା କିପରି ସେଇ ମାଠିଆରେ ଲହୁଣୀ ପୂରେଇକି ନେଉଥିଲେ। ସାଙ୍ଗେ ସାଙ୍ଗେ ସେଇଠି କହିଲେ, ଆହା କି ଚାଲି, ଆହା ଲୋ, ତୋର ସେ ଯେଉଁ ହାତରେ ଅଛି ବାଲ୍ଟି, ତାହା ବାଲ୍ଟି ନୁହଁ, ତାହା ହେଉଛି ମଟକି। ତୋର ଯେଉଁ ମୁଖର ଯେଉଁ ଲାବଣ୍ୟମୟୀ ଚାହାଣୀ, ତୋର ଯେଉଁ ଓଠର ମମତାମୟୀ ହସ, ତୋର ଯେଉଁ ଲଛକି ଚାଲି, ତୋର ଯେଉଁ ଗଜ ଗମନି, ତୋର ଯେଉଁ ମୃଗ ନୟନୀ, ଏଇସବୁ ଆଜ୍ଞା ଏତିକି କହିଛି। ମୋ ଶାଶୁ ହାତରେ ଧରିଲେ ଛାଞ୍ଚୁଣି ଏବଂ ଢୁ ଢୁ କରି ଦେଇ ବାହାର ଦେଲେ। କହିଲେ, ମୂର୍ଖ ମୂର୍ଖ ମୂର୍ଖ, କିଏ ମାଆକୁ କ'ଣ ଏପରି କହେ? ଆଜ୍ଞା ସେଇଦିନ କାନ ନାକ ମୋଡ଼ି ହୋଇକି ମୋର ଶ୍ୱଶୁର ଘର ଯିବା ଘର ତାଲା ପଡ଼ିଗଲା।
ଆଚ୍ଛା, ଆପଣ ଏଇ ଯେଉଁ ପ୍ରବଚନ ଦେଉଛନ୍ତି, ଆପଣ କ'ଣ କେବଳ ପୁରୀ ଆଉ ଏଇ ଓଡ଼ିଶାରେ ଦିଅନ୍ତି ନା ବାହାରକୁ କେବେ ଯାଇଛନ୍ତି?
କାଳିଆ ସାନ୍ତଙ୍କ ପାଇଁ ମୁଁ ଥରେ ଯାଇଥିଲି ଆମର ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ରଥଟଣା ହେବ, ତେଣୁ ମୋ ପାଖକୁ ଆସିଲା ଯେ ଆପଣ ଯିବେ ସେଠି ଘୋଷଣା କରିବେ, ସେଠି ରଥ ଉପରେ ପ୍ରବଚନ ଦେବେ। ଆଜ୍ଞା ମୁଁ ତତ୍କ୍ଷଣାତ ସେଇ ଇଏରେ ପୁଷ୍ପକ ବିମାନ ଯାହାକୁ ଦଶାନନ ଚଲାଉଥିଲା, ଯାହାକୁ ଦଶାନନ ଚଲାଉଥିଲା, ସେ ପୁଷ୍ପକ ବିମାନ ଏବେ ହେଇଗଲା ଏରୋପ୍ଲେନ୍। ଆଜ୍ଞା ଯେଉଁଥିରେ ରାବଣ ଏକା ଯାଉଥିଲା, ସେଥିରେ ସହସ୍ର ଲୋକ ଯାଉଛନ୍ତି। ଧନ୍ୟ ବିଜ୍ଞାନ, ଧନ୍ୟ ଏ ଯନ୍ତ୍ରର ଯୁଗ। ସେଇଥିରେ ବସିକି ଇଣ୍ଡୋନେସିଆରେ ଆଜ୍ଞା ପହଞ୍ଚିଗଲି। ମୁଁ କହିଲି ଇଣ୍ଡୋନେସିଆର କଳାଖର୍ପର ଲୋକମାନେ ଏମାନେ କ'ଣ ଜାଣିଛନ୍ତି ଜଗନ୍ନାଥଙ୍କୁ? ତେଣୁ ମୁଁ ଚାଲାକ କରିକି ସାଙ୍ଗେ ସାଙ୍ଗେ ଶିବଙ୍କ ଉପରେ କହିଲି। ମୁଁ କହିଲି ଏମାନେ ତ କିଛି ବୁଝିପାରିବେନି ଇଂଲିଶ ଲୋକ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆହା ଶିବଙ୍କର କେତେ ଜଟା। ଆଜ୍ଞା ଜଟାକୁ ମୁଁ 18 ମିନିଟ୍ କହିଲି, କେତେ ଲୋମ, କେତେ ଜଟା, ଜଟା ମଧ୍ୟରେ ଗଙ୍ଗା, ଗଙ୍ଗା କେଉଁଠୁ ଆଇଲେ, ତାଙ୍କ ପାଖରେ ଚନ୍ଦ୍ର ଘରଡ଼ା ନେଇ ରହୁଛନ୍ତି, ତାଙ୍କ ତଳକୁ ତାଙ୍କର ତୃତୀୟ ନେତ୍ର। ଏତିକି ଆଜ୍ଞା କହିଛି, ସାପ ଯାଏଁ ଆଇଛି ଆଜ୍ଞା, ବିଶ୍ୱାସ କରିବନି, ଗୋଟା ଲୋକ ଆସିଲା କର୍ଣ୍ଣମୂଳିକି ଢୋକିନା ପକେଇଲା।
କାହିଁକି?
କହିଲା ତୋ ମା ମରିବାକୁ। ମୁଁ ହଠାତ୍ ଆବା କହିଲି ଇଣ୍ଡୋନେସିଆର ଓଡ଼ିଆର ଶବ୍ଦ, ଭାବପ୍ରବଣ ଗଦ୍ଗଦିତ ହୋଇ ମୋ ଆଖିରୁ ଲୁହ ବୋହି ପଡ଼ିଲା। ତାହା ଲୁହ ନୁହଁ, ତାହା ଯେପରି ରକ୍ତ। ଆଜ୍ଞା ମୁଁ କହିଲି, ଭାଇ ମୋତେ ମାଇଲ କାହିଁ? ନା ତୁ କ'ଣ ଭାବୁଛୁ ଏସବୁ ଇଣ୍ଡୋନେସିଆ ଲୋକ? ଆରେ ମୂର୍ଖ, ଆମେ ସବୁ ଯାକ ହେଉଛୁ ଓଡ଼ିଆ, ଆମେ ଓଡ଼ିଆ ଭାରି ମାଡ଼ୁଆ, ଯିଏ କରିବ ଆମ ଆଗରେ କୋଡ଼ିଆ, ତାକୁ ଖୋଇଦେବୁ ଆମେ ପୁରୀ ନଡ଼ିଆ। ଆଜ୍ଞା ମୁଁ ଭାବିଥିଲି ଇଣ୍ଡୋନେସିଆରୁ ଆସିଲା ପରେ ମୁଁ କୋଠା ବାଡ଼ି କରିବି, ଅମାପ ସମ୍ପତ୍ତିର ମାଲିକ ହେବି। ବିଶ୍ୱାସ କରିବେନି, ନୂଆ ପଇସାଟିଏ ବି ଦେଲେନି ମୋତେ। ଦିଲ୍ଲୀ ଯାଇ ଫ୍ଲାଇଟ୍ ଟିକେଟ୍ କରିଦେଲେ। ତାପରେ କହିଲେ ତୁ ଯୁଆଡ଼େ ଯାଉଛୁ ଯା, ଲୋକାଲ ଟିକେଟ୍ ହାତରୁ ପଇସା ଦେଇ 300 ଟଙ୍କାରେ ଆଜ୍ଞା ମୁଁ ଆସି ଓଡ଼ିଶାରେ ପହଞ୍ଚିଲି। କି କଷ୍ଟରେ ଆଜ୍ଞା, ଆଜ୍ଞା।
ଦୁଃଖର କଥା।
ତାପରେ ମୁଁ କାରରେ ଆସିବା କଥା, ମାନେ କେଉଁଠୁ ଟ୍ରେନରୁ ଘରକୁ ଆସିଲି ଜଣକ ସାଇକେଲ ପଛରେ ବସିକି।
ଠିକ୍ ଅଛି, ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ରଥ ମହାଶୟ, ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ମୁଁ 3 ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସେ ଭିତରୁ ଆପଣ ଜଣଙ୍କର ଫଟୋ ଦେଖି ତାଙ୍କୁ ବାଛିବେ, ସେ ଆସି ଏଇ ଚେୟାରରେ ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ରଥ ମହାଶୟଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ।
ଆହା,
ଇଏ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ।
ଆହା କି ସୁନ୍ଦରୀ ତରୁଣୀ, ମୃଗ ନୟନୀ, ଲିପଷ୍ଟିକ୍ ମାରିଛି ଯେ ଓଷ୍ଠ ମଧ୍ୟରେ, କି ସୁନ୍ଦର ହସିନୀ। କିନ୍ତୁ ଏ ଯେଉଁ କଦାକାର ବସ୍ତ୍ର ପିନ୍ଧିଛି, ଏହିପରି ଆଜି ଭାରତୀୟ ନାରୀ ଯିଏକି ଦୁର୍ବଳା ହୋଇପଡ଼ିଛନ୍ତି, ଯିଏକି ସେଇ ଆମର କ'ଣ ୱେଷ୍ଟର୍ଣ୍ଣ କଲଚର ପଛରେ ପଡ଼ିକି ଏହିପରି ବସ୍ତ୍ର ପିନ୍ଧି ଉଲଗ୍ନ ଅବସ୍ଥାରେ ଅଛନ୍ତି। ଏଇମାନଙ୍କର ରୂପ ମନ୍ଦିର ଆଗରେ ଥାଏ ଉଲଗ୍ନ ହୋଇକି, କିନ୍ତୁ ଏମାନେ ଆଜି ଭାରତୀୟ ନାରୀ ଆଜି ଏପରି ହୋଇଛି, ଯାହା ପାଇଁ ନାରୀ ପ୍ରତି ମୁହୂର୍ତ୍ତରେ ଧର୍ଷିତା ଏହିପରି ହେଉଛି, ଲାଞ୍ଛିତା ହେଉଛି।
ତାହେଲେ ଏ ଫଟୋ-
ଏମାନେ ବୁଝିପାରୁନାହାନ୍ତି। ମୁଁ ଅଭିଶାପ ଦଉଛି, ଇଏ ବିୟୁଟି ପାର୍ଲର ନିହାତି ଯାଉଛି, ହେୟାର ଷ୍ଟ୍ରେଟନିଂ କରିଛି, ଇଏ ଠିକ୍ ସେ ଶାନ୍ତିରେ ରହିପାରିବନି, 100 ପୁଅ ତାକୁ ଲାଇନ୍ ମାରି ହରକତ କରିବେ।
ଠିକ୍ ଅଛି, ଏ ଫଟୋକୁ କ୍ୟାନସଲ୍ କରିଛନ୍ତି। ଅତିଥି ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଦେଖନ୍ତୁ ପରବର୍ତ୍ତୀ ଛବି। ଇଏ ହେଉଛନ୍ତି ମାନସ ଚନ୍ଦ୍ର ଘଡ଼େଇ, ଯିଏକି ଗୋଟେ ଘରୋଇ ଚ୍ୟାନେଲର ଇଏ ଅଛନ୍ତି ନ୍ୟୁଜ୍ ରିପୋର୍ଟର।
ଆହା ହା, ଅତି ସୁନ୍ଦର କଥା। ନାରଦଙ୍କର ଦ୍ୱିତୀୟ ଅବତାର। ନ୍ୟୁଜ୍ ରିପୋର୍ଟର କହିଲେ ନାରଦ, ବ୍ରହ୍ମପୁତ୍ର ନାରଦ ମୁନି, ଆଙ୍କୁ ଡାକନ୍ତୁ, ଆଙ୍କ ସାଙ୍ଗରେ ମୁଁ କଥା ହେବି। କିନ୍ତୁ ଆଙ୍କର ଦୁଇଟା ଆଖି ନୁହଁ, ଇଏ ଚାରି ଆଖିଆ ଚଷମା ଲଗେଇଛନ୍ତି ଯେପରି ଆପଣ। ଡାକନ୍ତୁ ତାଙ୍କୁ।
ଶ୍ରୀଯୁକ୍ତ ଘଡ଼େଇ ମହାଶୟଙ୍କୁ ନିମନ୍ତ୍ରଣ କରାଯାଉଛି କେବିସିର ଏହି ମଞ୍ଚକୁ। ଅତିଥି ଭାବରେ ଆସିବେ, ଆମର ଯିଏ ଖିଲାଡ଼ି ତାଙ୍କୁ ପ୍ରଶ୍ନ ପଚାରିବେ। ଆପଣ ଅତିଥି ହେଇକିରି ଗୋଟେ ପ୍ରଶ୍ନ ପଚାରିବେ।
ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍।
ଆଚ୍ଛା, ପ୍ରଶ୍ନ ଯେତେବେଳେ ପଚରା ପାଇଁ ଡକା ହେଇଛି ଚ୍ୟାନେଲରେ, ମୁଁ ବହୁତ ଖୁସି। ପ୍ରଶ୍ନଟି ଆଗ ପଚାରି ଦେଉଛି, ଜଗନ୍ନାଥଙ୍କ ରଥର ସାରଥୀ କିଏ?
ଜଗନ୍ନାଥଙ୍କ ରଥ ର ସାରଥୀ କିଏ? ଅପସନ୍।
ମାତଙ୍ଗୀ, ଅର୍ଜୁନ, ଇନ୍ଦ୍ରଦ୍ୟୁମ୍ନ ଆଉ କର୍ଣ୍ଣ।
ମାତଙ୍ଗୀ, ଅର୍ଜୁନ, ଇନ୍ଦ୍ରଦ୍ୟୁମ୍ନ ନା କର୍ଣ୍ଣ?
କୁହନ୍ତୁ।
ମୋତେ ଜଗନ୍ନାଥଙ୍କ ବିଷୟରେ ପଚାର, ମୁଁ ରାତି ପାହିଦେବି। କିନ୍ତୁ ଆପଣ ପଚାରୁଛନ୍ତି ତାଙ୍କ ସାରଥୀଙ୍କର ନାମ, ମୁଁ କାହିଁକି କହିବି?
ଆଜ୍ଞା ଶୁଣନ୍ତୁ,
ମୋର କର୍ମ ସେ ଭଗବାନଙ୍କର ନାମ ଜ୍ଞାନ କରିବାର, ମୋର କର୍ମ ନୁହଁ ତାଙ୍କ ସାରଥୀଙ୍କ ନାମକୁ ଏଠି ଗାୟନ କରିବାର।
ଆପଣମାନେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଦେଉଛନ୍ତି ପ୍ରବଚନ, ଆପଣଙ୍କର ପ୍ରକୃତରେ ନିଷ୍ଠା ଅଛି? ସତ କଥା ହୃଦୟକୁ ଦେଇ ପଚାରିଲେ ନିଷ୍ଠା ଅଛି ଆଜ୍ଞା? ବିଶ୍ୱାସ କରିବେନି, ଆର ପୂର୍ବ ଜେନେରେସନ୍, ଆଙ୍କ ଜେନେରେସନରେ ଯେଉଁ ପୂର୍ବରୁ ଥିଲେ ଲୋକ ମାନେ ଅତି ନିଷ୍ଠା ଭାବରେ ପ୍ରବଚନ ଦେଉଥିଲେ ଏବଂ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ମଧ୍ୟ ସେଇଭଳି ଥିଲା, ଯେଉଁଟା ସେ ପ୍ରବଚନଟା ହୃଦୟସ୍ପର୍ଶୀ ହେଇପାରୁଥିଲା।
ଆରେ ବାଚାଳ, ଆରେ ମୂର୍ଖ,
ଏମାନେ ଆଜ୍ଞା ଏଠୁ ପ୍ରବଚନରୁ ବାହାରିବେ, ମଦ ମାଂସ ଖାଇବେ।
ଆରେ ମୂର୍ଖ, ଏ ହଉଛି ମିଥ୍ୟା କଥା।
ଇଏ କି ପ୍ରବଚନ? ଉତ୍ତର ମିଥ୍ୟା କଥା।
ଏ କଳି ଯୁଗରେ ମାଂସ ସମସ୍ତେ ଖାଇବ, ଖାଇବା କଥା ତ କାହାକୁ ମନା କରାଯାଇନି, ତମେ ଖାଉନା। ଆତ୍ମା ଶାନ୍ତି ହେଲେ ଭଗବାନ ଶାନ୍ତି ହେବେ ରେ ପାମର। ଆମେ ଆଜି କାହିଁକି କୁତ୍ସିତ ଦଳିତ ହୋଇଯାଇଛୁ ନା, ତମମାନଙ୍କ ପରି ଯୋଉ ନ୍ୟୁଜ୍ ଚ୍ୟାନେଲ ଅଛି, କୋଟି କୋଟି ଚ୍ୟାନେଲ ବାହାରିଲାଣି, କୋଟି କୋଟି ଚ୍ୟାନେଲ ସବୁ ତିଆରି ହେଲାଣି, ସମସ୍ତେ ଡାକୁଛନ୍ତି ଆସନ୍ତୁ ଆଜ୍ଞା, ଆମର କହିବେ, ଆମର କହିବେ, ଆମର କହିବେ, ଆମ ରୁଟିନ୍ ବାହାରେ ହେଇଯାଉଛି, ଆମେ କୋଉଠି ସମୟ ଦେବୁ? ଆମେ ସେଥିପାଇଁ ତମେମାନେ ସବୁ ଯୋଉ ଚିଟ୍ ଫଣ୍ଡ ପଇସାରେ ଚ୍ୟାନେଲ କଲ, ଆଡୁ ସାଡୁ ପଇସାରେ, ଯୋଉ ଲୋକଙ୍କ ତଣ୍ଟି ଚିପା ପଇସାରେ ଚ୍ୟାନେଲ କଲ, ସେ ପଇସାକୁ ଆମେ ତମଠୁ ତଣ୍ଟି ଚିପିକି ନଉଛୁ। ଅସୁବିଧା କ'ଣ ହେଲା ରେ ମୂର୍ଖ, ରେ ବୃଦ୍ଧ? ତୋତେ ମୁଁ ଅଭିଶାପ ଦଉଛି, ତୁ ନର୍କରେ ସର୍ପ ପାଣିରେ ବୁଡ଼ିକି ମରିବୁ।
ଶ୍ରୀଯୁକ୍ତ ରଥ ମହାଶୟ, ଆପଣଙ୍କୁ ଅଭିଶାପ ଦେବା ପାଇଁ ଆମେ ଏଠିକି ଡାକିନୁ, ଆମେ ଡାକିଛୁ କେବିସିକୁ ଆପଣ ଉତ୍ତର ଦେବା ପାଇଁ।
ମୋ ଉପରେ ଘୋଷିତକୁ ଆପଣ ଡାକି ଯୋଉ ବେଜିତ କଲେ, ଯୋଉ ଅପମାନ କଲେ, ଧର୍ମ ସହିବ ନାହିଁ, ଧର୍ମ ସହିବ ନାହିଁ, ଧର୍ମ ସହିବ।